ଆଜି ମୋ କାହ୍ନାକୁ ଯେତେ ଚେଷ୍ଟା କରିକି ଶୁଆଇଲେ ବି ସେ ଆଜି ଶୋଇଲାନି। ସବୁଦିନ ପରି ଆଜି ରାତିରେ ମଧ୍ୟ ଗୋପାଳର ଡ୍ରେସ୍ ଚେଞ୍ଜ କରି ତାକୁ ସ୍ୱେଟର ପିନ୍ଧେଇକି ତାକୁ ବିଛଣା ପାରି ଦେଇଥିଲି ଆଉ ଚାଲି ତାକୁ ଶୁଆଇବା ପାଇଁ। ଆଉ ତାକୁ ଟିକେ ଗେହ୍ଲା କରିକି ଶୁଆଇଛି କି ନାହିଁ, ସେ ଦେଖୁନାହାନ୍ତି ମୋ ହାତକୁ କେମିତି ଟାଣି ଧରିଲା ଆଉ ମୋତେ ଯିବାକୁ ହିଁ ଦେଲାନି। ଆଉ ମୁଁ ପଚାରିଲି, ଆରେ ତୋର କ'ଣ ହେଲା? ତୋତେ କ'ଣ ଆଜି ନିଦ ଆସୁନି କି ନା ତୋ ଶୋଇବାକୁ ଇଚ୍ଛା ନାହିଁ? ତୁ ଆଜି ଶୋଇପଡ଼େ ଆଉ ଆମେ କାଲି ସକାଳୁ ସକାଳୁ ହିଁ କଥା ହେବା। ଏଇଆ କହି ଯେତେବେଳେ ମୁଁ ପୁଣି ତାକୁ ଶୁଆଇଦେଲି, ସେ ପୁଣି ହିଁ ଉଠି ପଡ଼ିଲା। ଆଉ ମୁଁ କହିଲି, ଯଦି ଉଠିଲୁ ଏବେ କହ ତୋର କ'ଣ ଦରକାର? ଆଉ ସେ କହିଲା, ମୁଁ ଝୁଲଣରେ ଝୁଲିକି ଶୋଇବି। ମୁଁ କହିଲି, ଝୁଲଣରେ କେମିତି ଶୋଇପାରିବୁ? ହଉ ଠିକ୍ ଅଛି, ମୁଁ ତୋତେ ଝୁଲେଇ ଦଉଛି ଆଉ ତୋତେ ଯେତେବେଳେ ନିଦ ଆସିବ ନେଇ ଶୁଆଇଦେବି। ଏଇଆ କହି ଟିକେ ଝୁଲେଇ ଦେଇକି ତାପରେ ଯେତେବେଳେ ନେଲି ତାକୁ ଶୋଇବା ପାଇଁ, ପୁଣି ଶୋଇଲା ପରକୁ ପୁଣି ଉଠି ପଡ଼ିଲା ଆଉ ମତେ କହିଲା, ଆରେ ତୁ ମତେ ଲୋରି ନ ଶୁଣେଇକି କେମିତି ଚାଲି ଯାଉଛୁ? ଆଉ ମୋର ବି ମନେ ନଥିଲା। ଆଉ ମୁଁ ଏବେ ତାକୁ କୋଳରେ ଝୁଲେଇ ଝୁଲେଇ ଟିକେ ଲୋରି ଶୁଣେଇ ଦେଇଥିଲି ଆଉ ବିଛଣାରେ ବସେଇକି ଟିକେ ପାଣି ପିଆଇ ନେଇଥିଲି। ଆଉ ତାକୁ ପାଣି ପିଆଇ ସାରିଲା ପରେ ଆରାମସେ ଟିକେ ଆଉଁସି ଦେଇଥିଲି ଆଉ ତା ପାଦ ଟିକେ ଘଷି ନେଇଥିଲି, ହାତ ମୁଣ୍ଡ ସବୁଆଡ଼େ ଟିକେ ଆଉଁସି ଦେଇଥିଲି ତାକୁ ନିଦ ନ ଆସିବା ପର୍ଯ୍ୟନ୍ତ। ରାତିରେ ଯେହେତୁ ମଶା ନ କାମୁଡ଼ିବେ, ସେଥିପାଇଁ ତାର ମଶାରୀ ଟାଙ୍ଗି ଦେଇଥିଲି ଆଉ ତାର ଲାଇଟ୍ ବନ୍ଦ କରିଦେଇକି ଏବେ ଚାଲି ଆସିଥିଲି ଆଉ ତାକୁ ଆରାମସେ ନିଦ ହେଇଯାଇଥିଲା।